ମାଟିଆ ସମ୍ପ୍ରଦାୟ ବାସିନ୍ଦାଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ମିଳୁନାହିଁ ଜାତିଗତ ପ୍ରମାଣପତ୍ର। ଆଜିର ନାଗରିକ କାଲି ଦେଶର ଭବିଷ୍ୟତ ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। ନିରକ୍ଷରତା କେହି ରହିବେ ନାହିଁ, ସମସ୍ତେ ସ୍ୱାକ୍ଷର ହେବା ଦରକାର। ସରକାରଙ୍କର ଏଭଳି କହିବା ଓ କରିବାରେ ବହୁତ ଭିନ୍ନ ରହିଛି। ଏହି ମାଟିଆ ସମ୍ପ୍ରଦାୟର ପିଲାମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ, ଯାହାଫଳରେ ପିଲାଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ଉପୁଜୁଛି। ବାପାମାନେ ଜାତିଗତ ପ୍ରମାଣ ପାଇ ସେମାନଙ୍କ ସରକାରଙ୍କ ଦ୍ୱାରା ବିଭିନ୍ନ ସଂସ୍ଥାରେ ସରକାରୀ କର୍ମଚାରୀ ଭାବରେ ନିଯୁକ୍ତି ପାଇଛନ୍ତି। ଯଦି ବାପାମାନେ ଜାତିଗତ ପ୍ରମାଣପତ୍ର ପାଇଲେ ଓ ସରକାରୀ ଚାକିରି କଲେ, ତାହେଲେ ପିଲାଙ୍କର ଜାତିଗତ ପ୍ରମାଣପତ୍ର ମିଳୁନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଦଳିତ ବିକାଶ ପରିଷଦ। ସରକାରଙ୍କର ଏହି ଅନ୍ୟାୟ ପାଇଁ ମାଟିଆ ସମ୍ପ୍ରଦାୟ ଲୋକମାନେ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଯଦି ପିଲାଙ୍କର ଜାତିଗତ ପ୍ରମାଣପତ୍ର ନାହିଁ, ତାହେଲେ ଆମ ପୌର ନିର୍ବାଚନରେ ଭୋଟ ଦେବୁ ନାହିଁ। ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଦଳିତ ମହିଳା, ପୁରୁଷ ଓ ଶିଶୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସରକାରଙ୍କୁ ଦାବିପତ୍ର ଦେବା ସହିତ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଦଳିତ ବିକାଶ ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଦାବି ପୂରଣ କରାଯାଉ ବୋଲି ଦଳିତ ବିକାଶ ପରିଷଦର ଜିଲ୍ଲା ସଭାପତି କହିଛନ୍ତି। ଯଦି ସେମାନଙ୍କୁ ସେମାନଙ୍କର ହକ୍ ନ ମିଳେ, ତାହେଲେ ସେମାନେ ପୌର ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ପିରିୟଡ଼ରେ ମୋର ସାର୍ଟିଫିକେଟ୍ ମିଳିଥିଲା, ଆଉ ମୁଁ ବି ମୋ ଭାଇମାନେ ବି ଚାକିରି କଲେ। ଆଚ୍ଛା, ବର୍ତ୍ତମାନ ମୋ ପିଲାଙ୍କ ପିରିୟଡ଼ରେ ସବୁ ଗ୍ରାଜୁଏଟ୍ ପିଲା ସବୁ ହେଇଗଲେ, ପାଠ ପଢ଼ିକିରି ଜମିବାଡ଼ି ବିକାବିକି ବି କରିସାରିଲୁ, ପାଠ ପଢ଼ଉଛୁ। ତେବେ କି ଏପର୍ଯ୍ୟନ୍ତ ଆମକୁ ତହସିଲଦାର ସାର୍ଟିଫିକେଟ୍ ଦେଉନାହିଁ। ଯଦି ନ ଦେବାରୁ ଆମର ସ୍କୁଲ ଷ୍ଟାଇପେଣ୍ଡ ବି ବନ୍ଦ ହେଇଗଲା। ତାପରେ ବି ଆମର ଚାକିରି କରିବାକୁ ବି ପିଲା ବି କେହି କରିଲେ ନାହିଁ। ବର୍ତ୍ତମାନ ସମସ୍ତେ ସବୁ ସେଇ କୋଡ଼ି କୋଦାଳ ଧରିକିରି କାମ କରିବାକୁ ବାହାରିଲେ। ଆମେ ବର୍ତ୍ତମାନ ସାର୍ଟିଫିକେଟ୍ ପାଇଁ ଆମେ ଦାବି କରୁଛୁ। ସାର୍ଟିଫିକେଟ୍ ନ ଦେବାରୁ ଆମେ ଭୋଟ ବି ବର୍ଜନ କରୁଛୁ, ଭୋଟ ବି ଦେଲୁ ନାହିଁ। ତେବେ କି ବି ସାର୍ଟିଫିକେଟ୍ ଆମର ଆସୁନାହିଁ। ସେଇଥିପାଇଁ ଆମେ ବର୍ତ୍ତମାନ ରାଲିରେ ସବୁ ଆଇଛୁ। ଆଉ
ଆମର ଏଇ ଯେଉଁ ଜଗତସିଂହପୁର ତହସିଲ ଅଣ୍ଡରରେ ଯେଉଁ ଆଦିବାସୀ ସମ୍ପ୍ରଦାୟ ମାନେ ବସତି ସ୍ଥାପନ କରୁଛନ୍ତି, ଏ ଜଗତସିଂହପୁର ତହସିଲଦାର ତାଙ୍କୁ ଜାତି ସାର୍ଟିଫିକେଟ୍ ପ୍ରଦାନ କରୁନାହାନ୍ତି। ଆମର ଯେଉଁ ଅବଶିଷ୍ଟ ଯେଉଁ 8ଟା ତହସିଲ ଅଛି, ତା ଦେହରେ 7ଟା ତହସିଲଦାର ପ୍ରଦାନ କରୁଛନ୍ତି, କିନ୍ତୁ ଇଏ ପ୍ରଦାନ କରୁନାହାନ୍ତି। ବଡ଼ ଦୁର୍ଭାଗ୍ୟ ବିଷୟ। କାହିଁକି ନା ଆମର ରାଷ୍ଟ୍ରପତି ତାଙ୍କର 1950 ଯେଉଁ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶଟା ହେଉଛି ଯେଉଁ 48 ନମ୍ବର ସିରିଏଲରେ ଏ ମାଟିଆ ସମ୍ପ୍ରଦାୟ ରହୁଛନ୍ତି, ଆଦିବାସୀ ସମ୍ପ୍ରଦାୟର। ନାଇଁ, ଜିଲ୍ଲାପାଳଙ୍କୁ ଯେତେବେଳେ ଫେବୃଆରୀ 4 ତାରିଖରେ ଆମେ ଯେତେବେଳେ ଧାରଣାରେ ବସିଥିଲୁ, ଜିଲ୍ଲାପାଳ ନଥିଲେ। ଆମେ ଜିଲ୍ଲାପାଳଙ୍କ ତରଫରୁ ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ଆମର ଦାବିପତ୍ର ଦେଇଥିଲୁ। ଆଉ ଉପଜିଲ୍ଲାପାଳ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 8 ତାରିଖରେ ଆମର ପିଲାମାନଙ୍କୁ ସେଇଟା ଜାତି ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ବର୍ତ୍ତମାନ ମାସେ ଅତିକ୍ରାନ୍ତ ହୋଇଗଲାଣି। ସେ ମାସଟା ଭିତରେ ଅନୁସୂଚିତ ଜାତି ଜନଜାତି ଆୟୋଗଙ୍କ ତରଫରୁ ଆଙ୍କୁ 15 ଦିନିଆ ନୋଟିସ୍ ଆସିଛି। ଆପଣଙ୍କର Ministry of Social Justice and Empowerment, ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ତରଫରୁ ଆଙ୍କୁ ବି ନିର୍ଦ୍ଦେଶ ଆସିଛି। ଆମର ଓଡ଼ିଶାର ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ତରଫରୁ ବି ଆଙ୍କୁ ନିର୍ଦ୍ଦେଶ ଆସିଛି। ଏ ସେ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ବେଖାତିର କରୁଛନ୍ତି।